ମକର ସଂକ୍ରାନ୍ତି ହେଉଛି ସେଇଦିନ ଯେଉଁ ଦିନକୁ ଭୀଷ୍ମ ପିତାମହ ଅପେକ୍ଷା କରିଥିଲେ। ନିଜେ ସରଶଯ୍ୟାରେ ଥିଲେ, କିନ୍ତୁ ଅପେକ୍ଷା କରିଥିଲେ କେଉଁ ଦିନ ମକର ସଂକ୍ରାନ୍ତି ଆସିବ, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେବ, ସେଦିନ ସେ ଦେହତ୍ୟାଗ କରିବେ। ତେଣୁ ମକର ସଂକ୍ରାନ୍ତି ହେଉଛି ଗୋଟେ ଏଭଳି ପବିତ୍ର ଦିନ, ଯେଉଁ ଦିନ ଆମର ଦିନ ବଡ଼ ହୁଏ, ରାତି ଧୀରେ ଧୀରେ ଛୋଟ ହୁଏ। ଆଉ ଇଏ ଗୋଟେ ପବିତ୍ର ଦିବସ। ଆଜିର ଦିନରେ ସବୁ ଶୁଭ କାର୍ଯ୍ୟ କରାଯାଏ। ତେଣୁ ଇଏ ଗୋଟେ ଭାରତବର୍ଷର ଗୋଟେ ବଡ଼ ଗଣପର୍ବ। ଆଉ ସେ ଅବସରରେ ଆଜି ଏଠି ଗାଡ଼କଣ୍ଡ ମଝି ସାହିରେ ମା ମଙ୍ଗଳାଙ୍କ ମନ୍ଦିର, ଯାହାକୁ ତିଆରି କରିଥିଲେ ଆମର ଯିଏ ଦିବଙ୍ଗତ ହେଇଯାଇଛନ୍ତି, ସେ ଯେଉଁଭଳି ଯେଉଁ ଢଙ୍ଗରେ ୟାକୁ ତିଆରି କରିଥିଲେ, ତାଙ୍କ ପାଖକୁ ଠାକୁରାଣୀ ଆସୁଥିଲେ। ତେଣୁ ଆଜି ସେ ପୀଠରେ ଯେତେବେଳେ ମକର ସଂକ୍ରାନ୍ତି ପାଳନ କରାଯାଉଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଦିନ, ଖୁସିର ଦିନ। ମକର ସଂକ୍ରାନ୍ତିକୁ ଆମେ ସବୁ ବନ୍ଧୁତାର ପର୍ବ ହିସାବରେ ପାଳନ କରୁ। ଆଜି ଦିନରେ ସମସ୍ତେ ମକର ବସିଥାନ୍ତି, ପୁରୁଣା ସାଙ୍ଗମାନେ ଏକାଠି ହେଇଥାନ୍ତି। ତେଣୁ ଗୋଟେ ଆଜି ବହୁତ ଭଲ ଦିନ। ସେ ଦିନରେ ମଝି ସାହିରେ ଏଭଳି ଏକ କାର୍ଯ୍ୟକ୍ରମ, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦଦାୟକ, ଗୋଟେ ଖୁସିର ବିଷୟ।
ନିଶ୍ଚିତ ଭାବେ ସେ ନାହାନ୍ତି, ତାଙ୍କ ନାତି ଅଛନ୍ତି ଶଙ୍କର ଭାଇ। ଆଉ ଶଙ୍କର ଭାଇ ପ୍ରତ୍ୟେକଟି କ୍ଷେତ୍ରରେ, କେତେବେଳେ ଅଳିଆ ଗଦା ଉଠିଆ ହଉ, ଅନେକ ସମୟରେ ନିଜର ସ୍ୱର ଶାଣିତ କରନ୍ତି, ପ୍ରତିବାଦ କରନ୍ତି। ଆଜି ଗୋଟେ ନିଆରା ଢଙ୍ଗରେ କରୁଛନ୍ତି। କୋଉଠି ନା କୋଉଠି ଲାଗୁଛି ଜେଜେଙ୍କର କିଛି ଛିଟା ବାଜିଛି ଶଙ୍କର ଭାଇ।
ନିଶ୍ଚିତ ଭାବରେ ଶଙ୍କର ଭାଇଙ୍କ ପାଖରେ ତାଙ୍କ ଜେଜେଙ୍କର ଛାପ ନିଶ୍ଚିତ ଭାବରେ ଅଛି। ନଥିଲେ ଜଣେ ବ୍ୟକ୍ତି ଏଭଳି ସମାଜ ସେବାର କାର୍ଯ୍ୟରେ ନିଜକୁ ଲଗେଇ ପାରିବନି। ବର୍ତ୍ତମାନ ଯେତେବେଳେ ଗୋଟେ ଦୁନିଆରେ ଯାହା ପାଖକୁ ଆମେ ଯିବା, ସେ ନିଜ କଥା ଭାବୁଛି, କିନ୍ତୁ ଶଙ୍କର ଭାଇ ହେଉଛି ଗୋଟେ ଉଦାହରଣ, ଯିଏ ନିଜ କଥା ଛାଡ଼ିକିରି ସମାଜର କଥା ଭାବୁଛି। ତେଣୁ ନିଶ୍ଚିତ ଭାବରେ ଠାକୁରାଣୀଙ୍କର ଆଶୀର୍ବାଦ ଅଛି, ଜେଜେଙ୍କର ମଧ୍ୟ ତାଙ୍କ ଉପରେ ଆଶୀର୍ବାଦ ଅଛି, ଯାହା କାରଣରୁ ସମାଜର ସେବାରେ ଶଙ୍କର ଭାଇ ନିଜକୁ ଲଗେଇଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ମଧ୍ୟ ଜଣାଉଛି।
Thank you. ଗୋଟେ ମକର ସଂକ୍ରାନ୍ତି ଆମ ପରମ୍ପରାର କଥା ଏବଂ ସବୁବେଳେ ଏ ଜାଗାରେ ମା ମଙ୍ଗଳା ପ୍ରାଙ୍ଗଣରେ ମଝିସାହି ଗାଢ଼ କୋଣରେ କିଛି ୟୁନିକ୍ ଧରଣର ହୁଏ। ଆଜି ମଧ୍ୟ ହେଇଛି, ଆପଣ ଆସିଛନ୍ତି, କ'ଣ କହିବେ ପ୍ରୋଗ୍ରାମକୁ ନେଇ?
ମୁଁ ପ୍ରଥମେ ପବିତ୍ର ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି।
ଆପଣ ଆଜ୍ଞା କହିବେ, ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କ ଗାଢ଼ କୋଣ ମଝିସାହିର ଏଇ ଉତ୍ସବକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏ ମକର ସଂକ୍ରାନ୍ତି 12 ମାସରେ 13 ପର୍ବ ସବୁକିଛି ଆମ ଗାଁରେ ହେଉଛି ଗାଢ଼କଣରେ। ଏ ମକର ସଂକ୍ରାନ୍ତି କି ଆରମ୍ଭ କରିଥିଲେ ମୋ ଜେଜ ଶ୍ରୀଯୁକ୍ତ ଯୋଗେନ୍ଦ୍ର ବାରିକ। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ଛାଇ ଛାଡ଼ିକି ଯାଇଛନ୍ତି, ଯେଉଁଟାକି ତାଙ୍କ ପରେ କ୍ରମଶଃ ମୁଁ ଏବଂ ମୋ ସାହିର ଅଲ୍ ସଦସ୍ୟ ମାନେ ମିଳିମିତ ଭାବରେ ଆମେ ମକର ସଂକ୍ରାନ୍ତିଟାକୁ ଧୁମଧାମରେ ପାଳନ କରୁଛୁ। ଏ ମକର ସଂକ୍ରାନ୍ତିରେ ମିନିମମ୍ ଆମର ମକର ଚାଉଳ ସହିତ ପ୍ରସାଦ ସେବନ 1000 1500 ଲୋକଙ୍କ ପାଇଁ ପ୍ରସାଦ ସେବନ ହେଇଥାଏ। ଗତ ଥରିକ ଆମେ ଡ୍ରାମା କରିଥିଲୁ, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥରିକ ଆମେ ମେଳା କଲୁ ଏବଂ ତା ସହିତ ଲୋକଙ୍କର ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କଲୁ। ଏ ଚାଲିଛି। ଆମର ସାହି ଯୁବପିଢ଼ି ଜାତି ଭେଦ ନିର୍ବିଶେଷରେ ଆମେ ସମସ୍ତେ ଏକ ବୋଲି ଆର ପରିଚୟ ମୋ ସାହି ଲୋକ ଦେଉଛନ୍ତି। ମୋ ସାହିର ପିଲାମାନେ, ଯୁବପିଢ଼ି, ସେ ଆଗକୁ ଆସିଛନ୍ତି। ଆଗକୁ ଆସିକି କହୁଛନ୍ତି ଯେ ଆମେ ଏଇଟାକୁ ଆହୁରି ବଡ଼ ଆକାରରେ କରିବା। ଚେଷ୍ଟା ଚାଲିଛି, ନିଶ୍ଚିନ୍ତ ଭାବରେ ଇଏ ବଡ଼ ଆକାରରେ ଆମେ କରିବୁ ଆଶା କରୁଛୁ।
ଭାଇ, ଆପଣଙ୍କ ପାଖରୁ ମାଙ୍କର ମହିମା ବିଷୟ ଟିକେ ଜାଣିବା ପାଇଁ ପଡ଼ିବ, କାରଣ ବହୁତ ପୁରୁଣା ମା ଏବଂ ମା କୁଆଡ଼େ ଡାକିଲେ ଜବାବ ଦିଅନ୍ତି, ସବୁ ଲୋକଙ୍କ ମନସ୍କାମନା ପୂରଣ କରନ୍ତି। ମାଙ୍କ ମହିମା ଟିକେ ଜାଣିବା ପାଇଁ ଚାହିଁବେ।
ଦେଖନ୍ତୁ, ମୋ ଗାଁ ଯଦି ପରିଚୟ ସୃଷ୍ଟି କରିଛି, ମଙ୍ଗଳା କାଳେସୀ ମୋ ଜେଜେଙ୍କୁ ଲାଗୁଥିଲା। ତା ସହିତ ଆଦିଶକ୍ତି ଆଦି ମାଙ୍କର, ମାନେ ଆଦିଶକ୍ତି ଆଦି ମାତା ଲାଗିଥିଲେ। ବହୁତ ଲୋକ ଆସନ୍ତି କଟକ, ଭୁବନେଶ୍ୱର ହେଲା ପୁରା, ଏମିତିକି କାକଟପୁର ମଙ୍ଗଳାରେ ଯୋଗେନ୍ଦ୍ର ବାରିକ ନାଁ କହିବେ, ସେ କହିବେ। ତ ମୁଁ ବିଶେଷ କରି କହିବା ଠିକ୍ ହେବନି, କିନ୍ତୁ ବହୁତ ଲୋକଙ୍କର ଆଶା ବିଶ୍ୱାସ ଅଛି। ବହୁତ ଲୋକ ଏଠି ଆସନ୍ତି, ବହୁତ ଲୋକ ଭଲ ମଧ୍ୟ ହେଇଛନ୍ତି। ଆଉ ଜାଣିଥିବେ, ମାନେ ସତ ସହିତ ମିଛ, ଯେମିତି କିଛି ଲୋକ ଭଲ କହୁଛନ୍ତି, କିଛି ଲୋକ ଖରାପ କହୁଛନ୍ତି, ତ ସେଥିରେ କିଛି ନୁହଁ। ମୋ ଜେଜ ଗୋଟେ ମିଳାପି ଲୋକ ଥିଲେ। ସେ ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ଯେଉଁ ପଣା ସଂକ୍ରାନ୍ତି ଝାମୁ ଯାତ୍ରା, ନିଶା ମଙ୍ଗଳବାର, ଯେମିତିକି ଗାଁରେ ପିଲାଙ୍କୁ ଯେଉଁ ଡ୍ରାମା ଶିଖେଇବା, ସବୁଥିରେ କଳାରେ ଭରିପୂର୍ଣ୍ଣ ସେ ଥିଲେ। ଗନ୍ତା ଘର କହିଲେ ଅତ୍ୟୁକ୍ତି ହେବ ନାହିଁ।
କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ ଭାବିଛନ୍ତି, ପରବର୍ତ୍ତୀ ଆଭିମୁଖ୍ୟ ରହିବ ଏ ମକର ସଂକ୍ରାନ୍ତି, ଆଉ କ'ଣ କରିବେ ବୋଲି ଭାବିଛନ୍ତି?
ମୁଁ ଜଣେ ପଲିଟିସିଆନ୍ ହିସାବରେ କହିବିନି, ମୋ ସାହି ପିଲାଙ୍କର ଅବଦାନ ଏବଂ ମୋ ଘର ଲୋକଙ୍କର ମିଳିତ ଭାବରେ ପ୍ରଚେଷ୍ଟାରେ ନିଶ୍ଚିତ ଭାବେ ମକର ସଂକ୍ରାନ୍ତି ଆହୁରି ଆଗାମୀ ଦିନରେ ବଢ଼ିବ। ଏଠି ଆଜି 1500ରୁ 2000, ଆଗାମୀ ଦିନରେ 5000 ଲୋକ ଆମେ ଖୁଆଇବୁ ବୋଲି ବ୍ୟବସ୍ଥା କରିବୁ।
ସମସ୍ତଙ୍କୁ ଭଲ ପାଉଥିବା ଶଙ୍କର ଭାଇ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବେ ଏମଏଲଏ ଟିକେଟ୍ ପାଇବେ ଏବଂ ସମସ୍ତଙ୍କ ଯାହା ଆମେ ମିଳୁଛି ଗୋଟେ ସାମ୍ବାଦିକ ହିସାବରେ ଯାହା ଜାଣିଛୁ, ଆପଣ ଯଦି ଆପଣ ହେଲେ କ'ଣ ଦୂର କରିବେ ବୋଲି ଭାବୁଛନ୍ତି ଏବଂ କ'ଣ ଉନ୍ନତି?
ଦୂର କରନ୍ତୁ। ଦେଖନ୍ତୁ, ସମସ୍ୟା ତ ଅନେକ ଅଛି। ଗୋଟେ ମିନିଟ୍।